ଆଜି ଯୁବ ମୋର୍ଚ୍ଚାର ସଭାପତି, ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ତା ବିଷୟରେ ମୁଁ କିଛି ମତାମତ ମୋର ରଖିବାକୁ ଚାହିଁବି। ସିଏ ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ, ବିରୋଧୀ ଦଳର ନେତା ଏବଂ ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି, ଦୁଇ ଜଣ ଯାକ ହେଉଛନ୍ତି ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ ପୂର୍ବରୁ ଗୋଟେ ଯୁବକକୁ ମାରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ସିଏ ଆଜି ବେଲ୍ରେ ବୁଲୁଛନ୍ତି। ଏଭଳି ପରିସ୍ଥିତିରେ ସମୀର ମହାନ୍ତି, ତାଙ୍କର ଯିଏ ରାଜ୍ୟ ସଭାପତି ରହିଛନ୍ତି, ତାଙ୍କୁ କେଉଁଭଳି ଭାବେ ନେଇକି ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି ବିରୋଧୀ ଦଳ ନେତାଙ୍କୁ ଏବଂ ରାଜ୍ୟ ଯୁବ ମୋର୍ଚ୍ଚା, ଭାରତୀୟ ଯୁବ ମୋର୍ଚ୍ଚାର ସଭାପତିଙ୍କୁ, ଏ କଥା ଭାବିକି ଆମକୁ କଷ୍ଟ ଲାଗୁଛି। ଯିଏ କିଛି ଦିନ ତଳେ ତାଙ୍କୁ ମାଡ଼ ମାରିକି, ସମୀର ମହାନ୍ତିଙ୍କୁ ମାଡ଼ ମାରିକି ଲହୁଲୁହାଣ କରିଥିଲେ, ସେ ଦୁଇ ଜଣଙ୍କୁ ସାଙ୍ଗରେ ନେଇ କେଉଁଭଳି ଭାବେ ରାଜ୍ୟ ସଭାପତି ସମୀର ମହାନ୍ତି କାର୍ଯ୍ୟକ୍ରମ କରୁଛନ୍ତି, ସଂଗଠନ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ତାଙ୍କର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଏବଂ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ଭାବେ ଏ କଥାକୁ ଆମେ ଯେତେବେଳେ ଚିନ୍ତା କରୁଛୁ, ଏ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ ଯେ ଦୁଇ ଜଣ ହାବିଚୁଏଟେଡ୍ ଅଫେଣ୍ଡର, ଯେଉଁମାନେ ବାରମ୍ବାର ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ସିଏ ଆଜି ବେଲ୍ରେ ଥିବାବେଳେ କେଉଁଭଳି ଭାବେ ସିଏ ଗୋଟେ ଯୁବ ମୋର୍ଚ୍ଚା, ଯୁବକମାନଙ୍କର ନେତୃତ୍ୱ ନେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳର। ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଯେଉଁ ଘୋଷଣା କରିଛନ୍ତି ଯୁବ ମୋର୍ଚ୍ଚାର ସଭାପତି, ତାକୁ ଓଡ଼ିଶାର ଯୁବକମାନେ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଯେଉଁଭଳି ଭାବେ ନାରୀ ଶକ୍ତିର ଉପାସକ ଆମ ସଂସ୍କୃତି ଆମକୁ ଶିକ୍ଷା ଦେଉଛି, ବିରୋଧୀ ଦଳର ନେତା ଯେଉଁଭଳି ଭାବେ ହିଂସାକାଣ୍ଡ ଘଟେଇଥିଲେ, ଏ କଥାକୁ ଆମ ସମାଜ, ଆମ ସଂସ୍କୃତି ସହଜରେ ଗ୍ରହଣ କରିପାରୁନାହିଁ। ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ଏ ଅପେକ୍ଷାରେ ଆମେମାନେ ଅଛୁ। ସେଇଟା ଗୋଟେ ସମ୍ବେଦନଶୀଳ ଘଟଣା। କ୍ରାଇମବ୍ରାଞ୍ଚ ତା ତଦନ୍ତ ଭାର ନେଇଛି। ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯେ ନିର୍ଦ୍ଦେଶ ଅନୁସାରେ ଜଣେ ରିଟାୟାର୍ଡ ଜଜ୍କୁ ସେ ଦାୟିତ୍ୱ ଭାର ଅର୍ପଣ କରାଯାଇଛି। ତଦନ୍ତ ତା ବାଟରେ ଚାଲିଛି। ଖୁବ୍ କମ୍ ଦିନ ମଧ୍ୟରେ ସତ୍ୟ ଉନ୍ମୋଚିତ ହେବ। ସେ ଥରେ ନୁହେଁ, ଆପଣ ଆଜ୍ଞା ଜାଣିଥିବେ, ତାଙ୍କର ଯାହା ଇତିହାସ ରହିଛି, ତାଙ୍କର ଯାହା ରେକର୍ଡ଼ ରହିଛି, ତାଙ୍କର ବାରମ୍ବାର ବିଭିନ୍ନ ସମୟରେ ସିଏ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଉପୁଜାନ୍ତି, ହିଂସାକାଣ୍ଡରେ ସଂଶ୍ଳିଷ୍ଟ ଥାନ୍ତି। ଏଇଟା ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବରୁ ଏ ସ୍ପଷ୍ଟ ଭାବେ ପରିଲକ୍ଷିତ ହୁଏ। କିନ୍ତୁ 2 ଦିନ ତଳେ ଯେଉଁଭଳି ଭାବେ ଗୋଟେ ମହିଳା ଉପରେ ଆକ୍ରମଣ ଘଟଣାରେ ସେ ସମ୍ପୃକ୍ତ ହେଲେ, ସମଗ୍ର ଓଡ଼ିଶାବାସୀ ସେ କଥା ସ୍ପଷ୍ଟ ଦିବାଲୋକରେ ଘଟିଲା। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସିଏ ନିଶ୍ଚିନ୍ତ ବାହାରକୁ ବାହାରି କ୍ଷମା ମାଗିବାକୁ ସେ ମହିଳା ଜାତିକୁ ଆବଶ୍ୟକତା ରହିଛି।
କଣ୍ଡିସନାଲ ବେଲ୍ରେ ଅଛନ୍ତି, ସେ ବେଲ୍ ରିଜେକ୍ଟ କରିବା ପାଇଁ ଦାବି ହେବ କି?
ଆମର ଦାବି ରହିବ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ବିରୋଧୀ ଦଳର ନେତା ରହିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ଦଳ ମଧ୍ୟ ଗୋଟେ ଆମର ସାମ୍ବିଧାନିକ ପଦବୀ ଲିଡର ଅଫ୍ ଅପୋଜିସନ୍, ସେଥିରେ ଥିଲାବେଳେ ସେ କି ବାର୍ତ୍ତା, ଆମେ ଯେଉଁମାନେ ୟଙ୍ଗ ଲେଜିସ୍ଲେଚର ରହିଛୁ ସେମାନେ କି ବାର୍ତ୍ତା ବିରୋଧୀ ଦଳ ନେତାଙ୍କଠୁ ନେବା, କି ଶିକ୍ଷା ଆମେ ତାଙ୍କଠୁ ଲାଭ କରିବା? ସିଏ ନିଶ୍ଚିନ୍ତ ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ ସଂଶୋଧନ କରିକି ସିଏ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆଇନ ନିଶ୍ଚିନ୍ତ ଭାବେ ତା ବାଟରେ ଚାଲିଛି। Law will take its own course. ମୁଖ୍ୟମନ୍ତ୍ରୀ ନିଜେ ନିରୀକ୍ଷଣ କରୁଛନ୍ତି, ଏ ତଦନ୍ତ ଠିକ୍ ବାଟରେ ଯାଉଛି, କେମିତି ଉଚିତ ଦୋଷୀ ତା ଶାସ୍ତି ପାଇବ, ଏ କଥାକୁ ନିଜେ ନିରୀକ୍ଷଣ କରୁଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଯଦି ସେ ଚିତ୍ରଟିକୁ ସ୍ପଷ୍ଟ ଭାବେ ଦେଖିଥିବେ, ମୋର ବରେଣ୍ୟ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେ ମହିଳା ପୋଲିସ ଏବଂ ଜୟନାରାୟଣ ବାବୁଙ୍କଠାରୁ ଦୂରତା ବହୁତ ଥିଲା। ତାଙ୍କ ଗୋଡ଼ ତାଙ୍କ ଦେହରେ ବାଜିବା, ଏଇଟା ପରେ ତାଙ୍କର ସେ କଥା ଆସିଲା। ତାଙ୍କ ଦୋଷ ଲୁଚେଇବାକୁ ଯାଇ ସେମାନେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ, ସେମାନେ ହେଉଛନ୍ତି ଅଭ୍ୟାସଗତ ମିଛୁଆ। ମିଛକୁ ବାରମ୍ବାର କରି କେମିତି ସତରେ ପ୍ରମାଣିତ କରାଯାଇପାରିବ, ଏହା ହେଉଛି ତାଙ୍କର ଲକ୍ଷଣ। ସିଏ ଦେଖିବେ, ଆପଣ ଯଦି ସେ ଭିଡ଼ିଓଟିକୁ, କ୍ଲିପ୍ଟିକୁ ଠିକ୍ରେ ଦେଖିବେ, ତାଙ୍କ ଦୂରତା ବହୁତ ରହିଛି। ଏ କଥାକୁ ସିଏ ଲୁଚେଇବାକୁ ଯାଇ, ତାଙ୍କ ଦୋଷକୁ, ଦୁର୍ବଳତାକୁ ଲୁଚେଇବାକୁ ଯାଇ ଏଭଳିଆ ମତାମତ ଆପଣଙ୍କ ମାଧ୍ୟମରେ ରଖିଛନ୍ତି। ଧନ୍ୟବାଦ।